ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କଟକରେ ସେଲିବ୍ରେସନ। ଏନେଇ ଖାନନଗରରେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବାକୁ ସେଠାରେ ଅଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଜମ୍ମୁ କାଶ୍ମୀର ନେଇ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ପରେ କଟକରେ କିଭଳି ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ସାଧାରଣ ଲୋକଙ୍କର?
ଦେଖନ୍ତୁ ସନିତା, ଆମେ କହିପାରିବା ଯେଉଁ ଜାମ୍ମୁ କାଶ୍ମୀରରେ ଦୀର୍ଘ 70 ବର୍ଷ ଧରି ଯେଉଁ 370 ଏବଂ 35 ଏର ଧାରା ବଳବତ୍ତର ଥିଲା, ତାକୁ ନେଇକି ନିଶ୍ଚିତ ଭାବରେ ଆମେ କହିପାରିବା ବିଭିନ୍ନ ସମୟରେ ଆତଙ୍କବାଦୀ ଆକ୍ରମଣ କଥା କୁହାଯାଉ, ପୁଲୱାମା ଆଟାକ୍ କଥା କୁହାଯାଉ, ଏମିତି ବିଭିନ୍ନ ପ୍ରସଙ୍ଗ ଯେମିତି ଉଠିଛି, ଯାହାକୁ ନେଇକି ଆମର ଭାରତର ଗୋଟେ ପ୍ରକାର କୁହାଯାଇପାରିବ ଯେଉଁ ଅଖଣ୍ଡତା ଉପରେ ବି ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏ ଯେଉଁ 370 ଧାରା ଆଜି ଉଚ୍ଛେଦ କରାଯାଇଥିବା କଥା କୁହାଯାଉଥିବା ପରେ ବିଭିନ୍ନ ମହଲରେ, ବିଶେଷ କରିକି ଭାରତର କୋଣ ଅନୁକୋଣରୁ ଲୋକମାନଙ୍କର ଯେଉଁ କୁହାଯାଉଛି ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଏବେ ଜଶ୍ନ ଅନୁଭବ କରୁଛନ୍ତି। ଏବଂ ଆମେ ଅଛୁ କଟକରେ କିଛି ବୁଦ୍ଧିଜୀବୀ ଏବଂ ଲୋକମାନଙ୍କର ବି ମଧ୍ୟ ପ୍ରତିକ୍ରିୟା ଦେଖନ୍ତୁ ସୁନିତା, ଆମେ ଆପଣଙ୍କୁ ଶୁଣେଇବୁ। ପ୍ରଥମେ ଆପଣ କହିବେ, ଯେହେତୁ 370 ଧାରା କାଶ୍ମୀରରେ ବଳବତ୍ତର ଥିଲା, ଆଜି ତାକୁ ଉଚ୍ଛେଦ କରାଗଲା, ଆପଣ କାଶ୍ମୀରର ଲୋକ ନୁହନ୍ତି କିନ୍ତୁ କଟକର ଲୋକ, କିନ୍ତୁ ଭାରତୀୟ ହିସାବରେ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚୟ ଭାବରେ ଯଦି ମୁଁ କହିବି, ଏଟା 70 ବର୍ଷ ଧରି, ଏଟା 70 ବର୍ଷ ଧରି ଯେଉଁ ଜିନିଷଟା ହେଇପାରୁନଥିଲା, ଏବେ ଏଟା ହେଇଛି। ତା ମାନେ କ'ଣ କି ଆପଣ ଭିଟୋ ପାୱାର ଦେଇଥିଲେ କାଶ୍ମୀରକୁ 100% କି ସେମାନେ ଯାହା ଇଚ୍ଛା ତା କରିପାରିବେ। ବହୁତ ଗୁଡ଼ାଏ ଜିନିଷ ଥିଲା ତା ଭିତରେ। ଆପଣ ନିଜ ମାନେ ଜାମ୍ମୁ କାଶ୍ମୀର ଲୋକକୁ ହିଁ ଜମି ବିକିପାରିବେ, ଅନ୍ୟ କେହି ବି ଆସିକି ସେଠି ଇନଭେଷ୍ଟମେଣ୍ଟ କରିପାରିବେନି। ଆପଣଙ୍କର ଯେଉଁ ୟୁଥ୍ ଗୁଡ଼ା ଥିଲା, ଯେଉଁ ଯୁବକମାନଙ୍କୁ ଯେଉଁ ଚାକିରି ଦିଆଯାଉଥିଲା, ଦିଆଯିବା କଥା ଜାମ୍ମୁ କାଶ୍ମୀରରେ, ସେଟା ଅନ୍ୟମାନେ ବି ଯଦି ସେଠି ଆପ୍ଲାଏ କରିପାରିବେ, ଯେଉଁ ବୁଦ୍ଧିଜୀବୀମାନେ ନହେଲେ ଯେଉଁମାନେ କ୍ୟାପେବଲ୍, ସେମାନେ ଯଦି ସେଠି କରିପାରିବେ, ତାଙ୍କୁ ସେଠି ଟୋଟାଲି ଡିନାଇ କରାଯାଉଥିଲା। ଆଜି ସେଠିକାର ଯଦି ଇକୋନୋମିକ୍ ଡେଭଲପମେଣ୍ଟ କିମ୍ବା କିଛି ଦେଖିବେ, ସେଟା ହ୍ୟାଣ୍ଡଫୁଲ୍ ଅଫ୍ ମାନେ କିଛି କିଛି ଲୋକମାନଙ୍କ ପାଖରେ ସେ ପାୱାରଟା ଅଛି। ଆଉ ସେଟା ଆଜି ଯଦି ଭାଙ୍ଗିବନି ତ ସେଇଭଳିଆ ହିଁ ରହିକି ଚାଲିବ। ଯେତେବେଳେ ସେଠି ଇକୋନୋମିକ୍ ଡେଭଲପମେଣ୍ଟ ବି ରହିବନି, କିଛି ରହିବନି, ତ ଲୋକମାନଙ୍କ ପାଖରେ ଚାକିରି ନଥିବ, ପଇସା ନଥିବ, ତ ସେମାନେ କ'ଣ କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖୁଛନ୍ତି ଘଟଣାକ୍ରମକୁ। ଦୀର୍ଘ 70 ବର୍ଷ ଧରି ସ୍ୱାଧୀନତା ହେବା ପରଠାରୁ ଆମେ କହିପାରିବା ଯେ ସେମାନେ ସ୍ୱାଧୀନତା ତ ନିଶ୍ଚିତ ହେଇଥିଲା, କିନ୍ତୁ କାଶ୍ମୀରକୁ ସେ ସ୍ୱାଧୀନତା ମିଳିପାରିନଥିଲା। ଆଜି ଠିକ୍ ତାର ସ୍ୱାଧୀନତାର ସ୍ୱାଦ ସେମାନେ ଚାଖି ପାରୁଛନ୍ତି ବୋଲି।
ସେଟା ସ୍ୱାଧୀନତା ତ ମିଳିଥିଲା, କିନ୍ତୁ ଯଦି ଆପଣ ବହୁତ ଭିତରକୁ ଯିବେ, ସେଠି ସ୍ୱାଧୀନତାଟା କିଛି କିଛି ଲୋକଙ୍କ ପାଖରେ, ସେମାନେ କହୁଥିଲେ ଆମେ ଭାରତୀୟ। ଲାଲବାଗର ଯେଉଁ ଚୌରାଟା ଅଛି, ସେଠି ପାକିସ୍ତାନୀ ସେମାନେ କହୁଛନ୍ତି ଏଠି ଭାରତୀୟ ଝଣ୍ଡା ଫହରେଇ ପାରିବାନି। ତା ମାନେ କ'ଣ? ସେଟା ତ ଅଧା ଲୋକ ସେଠି ଯେଉଁମାନେ ଅଛନ୍ତି ସେମାନେ ଭାରତୀୟ ଅନୁଭବ କରୁଛନ୍ତି, ଅଧା ଲୋକ ସେଠି ଅଛନ୍ତି ନା ଆମେ ପାକିସ୍ତାନୀ। ଆଜି ସେ ଯେଉଁଟା ଆମର ପାୱାରଟାକୁ ଆମେ ନେଇ ଆସିଛୁ, ସେଟା ବଟ୍ ଅବଭିୟସ୍ ସେଟା ସେଠି ଡେଭଲପମେଣ୍ଟ ବି ହେବ, ସେଠି ଗ୍ରୋଥ୍ ହେବ, ସେଠି ମାନେ ଲୋକମାନଙ୍କୁ ନିଜର କ୍ୟାପେବଲ୍ ମନେ କରିବେ ନିଜକୁ। ଆଉ ସେମାନେ ଯେଉଁ ଲୋକମାନେ ସେଠି ଅଛନ୍ତି, ଯେଉଁ ଲୋକମାନେ ସେମାନେ ଅଛନ୍ତି ସେଠି, ସେମାନେ ନିଜକୁ ଇଏ ଗର୍ବ ଅନୁଭବ କରିବେ ନା ଆମେ ଭାରତୀୟ।